ମାନତିରା ରେଲୱେ ଟ୍ରାକରୁ ଟ୍ରେନ ଲାଇନଚ୍ୟୁତ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାନଗଦି ବ୍ଲକ ଅଧୀନସ୍ଥ ମାନତିରା ନିକଟରେ ମାଲବାହୀ ଟ୍ରେନ ଲାଇନଚ୍ୟୁତ ହୋଇଥିବା ଦେଖିବାକୁ ମିଳିଛି। ଟାଟା ୟାର୍ଡରୁ ଖାଲି ଗାଡ଼ି ପାରାଦୀପ ଆଡ଼କୁ ଯାଉଥିଲା। ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବା ସୋମବାର ରାତିରେ ଦେଖିବାକୁ ମିଳିଛି। ତିନୋଟି ଲାଇନ ଉପରେ ମାଡ଼ିଯାଇଥିଲା ବଗି। ଦୀର୍ଘ ସମୟ ଧରି ଟ୍ରେନ ଚଳାଚଳରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଲାଇନଚ୍ୟୁତ ହୋଇଥିବା ଘଟଣାସ୍ଥଳରେ ପହଞ୍ଚିଲେ ରେଳ ବିଭାଗର ଯନ୍ତ୍ରୀ। ମେସିନ୍ ଦ୍ୱାରା ଲାଇନ କାଟ ପାଇଁ ଉଦ୍ୟମ ଜାରି ରହିଛି। କୌଣସି ଧନଜୀବନ କ୍ଷତି ହୋଇନାହିଁ। କେବଳ ସମ୍ପୂର୍ଣ୍ଣ କଟକ, ଭୁବନେଶ୍ୱର, ଉତ୍ତର ପ୍ରଦେଶ ସବୁ ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳିଛି।